ଦିଲ୍ଲୀ ଏନସିଆର ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.9 ସୂଚନା। ନ୍ୟାସନାଲ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସୂଚନା। ଆଫଗାନିସ୍ତାନର ହିନ୍ଦୁକୁଶ କ୍ଷେତ୍ରରେ ଭୂଇଁରୁ 191 କିଲୋମିଟର ଗଭୀରରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଦ୍ୱୀପରାଷ୍ଟ୍ର ସେସେଲ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସହ ଗାର୍ଡ ଅଫ୍ ଅନର। ବିମାନ ବନ୍ଦରରେ ସ୍ୱାଗତ କଲେ ସେସେଲ୍ସ ରାଷ୍ଟ୍ରପତି। ବୋଟାନିକାଲ ଗାର୍ଡେନରେ ବିଶ୍ୱର ସବୁଠାରୁ ବୟସ୍କ ସ୍ଥଳଚର ଜୀବ 194 ବର୍ଷର କଇଁଛ ଜୋନାଥାନ ସହ ବିତାଇଲେ ସମୟ। କାଲି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ହେବେ ସାମିଲ। ପରିବହନ ବଜାରରେ ନୂଆ ବିପ୍ଳବ ଆରମ୍ଭ ହେଲା ଭାରତ ଟ୍ୟାକ୍ସି। ଗୁଜରାଟ ମାଟିରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଲେ ଶୁଭାରମ୍ଭ। ଶେଷ ହେବ କର୍ପୋରେଟ୍ ଏକଛତ୍ରବାଦ। ପୁଣି ତେଜିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ ଆମେରିକାର ଏୟାର ଷ୍ଟ୍ରାଇକ୍ ଓ ଓମାନ ଉପକୂଳରେ ଜାହାଜ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଲେ ଆମେରିକୀୟ ସେନା। ଆଇଆରଜିସିର କ୍ଷେପଣାସ୍ତ୍ର ଡ୍ରୋନ୍ ସାଇଟ୍କୁ ଟାର୍ଗେଟ। ଟ୍ରମ୍ପ କହିଲେ, ସିଜ୍ ଫାୟାର ଚୁକ୍ତି ଭାଙ୍ଗିଛି ଇରାନ, ପରିଣାମ ଭୋଗିବାକୁ ପଡ଼ିବ। ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖ୍ତରଙ୍କ ଭାଇଙ୍କ ଅନ୍ତିମ ସଂସ୍କାରକୁ ନେଇ ବିବାଦ। ପଦାରେ ପଡ଼ିଲା ପାକିସ୍ତାନର ଆତଙ୍କୀ ସଂଲଗ୍ନତା। ଅନ୍ତିମ ସଂସ୍କାର ପ୍ରାର୍ଥନାରେ ସାମିଲ ହେଲେ ଲସ୍କର ତୋଇବାର ସଦସ୍ୟ। ବିଶ୍ୱ ସମ୍ମୁଖରେ ପଦାରେ ପଡ଼ିଲା ପାକିସ୍ତାନର ଆତଙ୍କୀ ପ୍ରେମ। ଭେନେଜୁଏଲାରେ ଶକ୍ତିଶାଳୀ ଭୂକମ୍ପର 4 ଦିନ ପରେ ବି 50,000 ଲୋକ ନିଖୋଜ। ମୃତ୍ୟୁ ସଂଖ୍ୟା 920କୁ ବୃଦ୍ଧି। ରାଜଧାନୀ କାରାକାସ ନିକଟ ଲା କ୍ୱାଇରା ସବୁଠାରୁ ବେଶୀ ପ୍ରଭାବିତ। ସହାୟତା ଉଦ୍ଧାର କାର୍ଯ୍ୟ ମନ୍ଥର ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଆସନ୍ତା ବର୍ଷ ପ୍ରଥମ ଭାଗରେ ଭାରତ ଆସିପାରନ୍ତି ଡୋନାଲ୍ଡ ଟ୍ରମ୍ପ, ସୂଚନା ଦେଲେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। କହିଲେ, ଭାରତ ହେଉଛି ଆମେରିକାର ନିକଟତର ଅଂଶୀଦାର ଓ ମିତ୍ର ଦେଶ। ଏହି ଗସ୍ତ କୂଟନୀତି କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।